ବାଗଦୋର ପଞ୍ଚାୟତ ବନମାଲ ଗାଁନେ ହୋଇଥିବାର ଗୁଲିକାଣ୍ଡନେ ସମିତି ସଭ୍ୟ ବନିତା ବିଶ୍ୱାଲଙ୍କର ସ୍ୱାମୀ ଲୋକନାଥ ବିଶ୍ୱାଲକେ ନିଜର ଘର ସାମ୍ନାନେ ଠିଆ ହେଇଥିବାର ସମୟକେ ତାଙ୍କର ଛାତି ଉପରକେ ତିନି ଜଣ ଦୁର୍ବୃତ୍ତ ଆସିକରି ଗୁଲିମାଡ଼ କରିଥିଲେ। ଇ ଘଟଣାନେ ଆଗରୁ ଛଅ ଜଣ ଅଭିଯୁକ୍ତକେ ଗିରଫ କରି କରି କୋର୍ଟ ଚାଲାଣ କରାଯାଇଥିଲା। ଇ ଘଟଣାନେ ସମ୍ପୃକ୍ତ ମୁଖ୍ୟ ଆସାମୀ ସୁପାରୀ କିଲର ପଦମପୁର ଅଞ୍ଚଳର ନରେଶ ସାହୁ ସେଦିନଠାନୁ ଫେରାର ହେଇଯାଇଥିଲା। ବେଲପଡ଼ା ପୋଲିସ ତାକେ ଧରବାର ଲାଗି ଗୁଟେ ସ୍ୱତନ୍ତ୍ର ଟିମ୍ କରି କରି ଧରବାରନେ ସଫଳ ହେଇଛି। ତାକେ ଟ୍ରାକ୍ କରି କରି ଛତିଶଗଡ଼ ରାଜ୍ୟର ରାୟପୁର ବିଲାସପୁର ରୋଡରେ ଥିବା ସିଲତରାନୁ ଗିରଫ କରି କରି ବେଲପଡ଼ାକେ ଆନିକରି ଅଧିକ ପଚରା ଉଚରା କରବାର ସାଙ୍ଗେ ତାଠାନୁ ଦୁଇଟା ଦେଶୀ ପିସ୍ତଲ ଅର୍ ଚାରିଟା ଜିଅନ୍ତା ଗୁଲିକେ ମିଶେଇ କରି ପାଞ୍ଚଟା ଗୁଲି ଅର୍ ଆନୁଷଙ୍ଗିକ ଜିନିଷ ଜବତ କରିଥିବାର ଗୁଟେ ସାମ୍ବାଦିକ ସମ୍ମିଳନୀନେ ପାଟନାଗଡ଼ ଏସଡିପିଓ ଜ୍ୟୋତିର୍ମୟ ଭୁକ୍ତା ପ୍ରକାଶ କରିଛନ୍। ଯାହା ସୂଚନା ମିଳିଛେ, ବନମାଲ ଗାଁନେ ରହୁଥିବା ଅଭିଯୁକ୍ତ ବାସୁଦେବ ପ୍ରଧାନ ଅର୍ ମୃତକ ଲୋକନାଥ ବିଶ୍ୱାଲଙ୍କର ପରିବାର ଭିତରେ ବହୁତ ଦିନ ଆଗରୁ ଝଗଡ଼ା ପତର ଲାଗି ରହିଥିଲା। ଉଭୟ ପରିବାର ନିଜ ନିଜ ରାଜନୀତିକେ ପତିଆର ବୃଦ୍ଧି ଲାଗି ଉଦ୍ୟମ କରି ଆସୁଥିଲେ। ଗଲା ପଞ୍ଚାୟତ ନିର୍ବାଚନରେ ଲୋକନାଥ ନିଜର ପତ୍ନୀ ବନିତା ବିଶ୍ୱାଲକେ ବିନା ପ୍ରତିଦ୍ୱନ୍ଦିତାନେ ନିଜର ପଞ୍ଚାୟତ ବାଗଦୋରନେ ସମିତି ସଭ୍ୟ ଭାବେ ନିର୍ବାଚିତ କରବାର ପରେ ସକ୍ଷମ ହେଇଥିଲେ। ବାସୁଦେବ ଲୋକନାଥକେ ରାସ୍ତାନୁ ହଟାବାର ଲାଗି 2 ମାସ ଆଗରୁ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲା। ଇଥିନେ ପାଢ଼େଲ ଗାଁର ସନ୍ତୋଷ ଦାସକେ ଭେଟି କରି ଲୋକନାଥ ମାରିଦେବାର ଲାଗି 3 ଲକ୍ଷ ଟଙ୍କା ସୁପାରି ଦେଇଥିଲା। ଇ କାମ ଲାଗି ସନ୍ତୋଷ ଅଭିଯୁକ୍ତମାନଙ୍କୁ ତିନିଟା ପର୍ଯ୍ୟାୟନେ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା କରି କରି ଭିନ୍ନ ଭିନ୍ନ ପର୍ଯ୍ୟାୟନେ ବାସୁଦେବ 1,20,000 ଟଙ୍କା ଆଗରୁ ଦେଇଥିଲା ଆର୍ ବାକି 1,80,000 ଟଙ୍କା କାମ ସରବାର ପରେ ଦେବାର ଲାଗି ଚୁକ୍ତି ହେଇଥିଲା। ପାଟନାଗଡ଼ରୁ ପ୍ରିୟବ୍ରତ ସରାଫଙ୍କ ରିପୋର୍ଟ, ବିଗୁଲ ଟିଭି।